ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର କିଛି ଗୁଡ଼ିଏ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର? ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ ବଟନ, ତାକୁ ପ୍ରେସ୍ କରି ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହୁଛି, ଏଣିକି କ୍ୟାରି ବ୍ୟାଗ୍ ପାଇଁ ଆଉ ଗ୍ରାହକଙ୍କୁ ଅତିରିକ୍ତ ଚାର୍ଜ କରିପାରିବେନି ଦୋକାନୀ। ବ୍ୟାଗ୍ ପାଇଁ ଟଙ୍କା ନେଲେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଜିନିଷ କିଣିବା ସମୟରେ ସାଧାରଣତଃ ଦୋକାନୀମାନେ ବ୍ୟାଗ୍ ପାଇଁ ଗ୍ରାହକମାନଙ୍କଠାରୁ ଅତିରିକ୍ତ ଟଙ୍କା ନେଇଥାନ୍ତି। ତେବେ ଏହା ଏବେ ଦୋକାନୀମାନଙ୍କ ପାଇଁ ହୋଇପାରେ ମହଙ୍ଗା, କାହିଁକି ନା ଏଣିକି ଯଦି କୌଣସି ଦୋକାନୀ ବ୍ୟାଗ୍ ପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ମାଗନ୍ତି, ତେବେ ଏଥିପାଇଁ କମ୍ପାନୀକୁ ଦେବାକୁ ପଡ଼ିପାରେ ଜୋରିମାନା। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ହରିୟାଣାରେ। ପଞ୍ଚକୁଲା ସ୍ଥିତ ଜିଲ୍ଲା ଉପଭୋକ୍ତା ବିବାଦ ନିବାରଣ ଫୋରମ ପକ୍ଷରୁ ଗ୍ରାହକମାନଙ୍କଠାରୁ ବ୍ୟାଗ୍ ବାବଦକୁ 18 ଟଙ୍କା ନେବା ଅଭିଯୋଗରେ ବିଗ୍ ବଜାର ବିରୋଧରେ 10,000 ଟଙ୍କାର ଜୋରିମାନା ଲଗାଯାଇଛି। ସୂଚନା ମୁତାବକ, ପଞ୍ଚକୁଲାର ବଳଦେବ ନାମକ ଜଣେ ଗ୍ରାହକ ଗତ ମାର୍ଚ୍ଚ ମାସରେ ବିଗ୍ ବଜାରରୁ କିଛି ଜିନିଷ କିଣିଥିଲେ। ଆଉ ଏହି ସମୟରେ ବିଲିଂ କାଉଣ୍ଟର କର୍ମଚାରୀ ବ୍ୟାଗ୍ ପାଇଁ ତାଙ୍କୁ ଅତିରିକ୍ତ 18 ଟଙ୍କା ଦେବାକୁ କହିଥିଲେ, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ କଥାଟା ଏତେ ବିଗିଡ଼ି ଯାଇଥିଲା କି ଗ୍ରାହକ ଜଣକ ଏ ସମ୍ପର୍କରେ କଞ୍ଜୁମର ଫୋରମର ଦ୍ୱାରସ୍ଥ ହୋଇଥିଲେ। ତେବେ ଫୋରମ ଗ୍ରାହକଙ୍କ ଅଭିଯୋଗକୁ ଭିତ୍ତିକ କରି ଏବଂ ଉଭୟ ପକ୍ଷର କଥାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ବିଗ୍ ବଜାରକୁ 10,000 ଟଙ୍କାର କଞ୍ଜୁମର ଲିଗାଲ ଆଣ୍ଡ ଆକାଉଣ୍ଟରେ ଜମା କରାଇବା ସହ ମକଦ୍ଦମା ଖର୍ଚ୍ଚ ବାବଦକୁ ଅଭିଯୋଗକାରୀଙ୍କୁ 500 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ହିଁ ଅଭିଯୋଗକାରୀଙ୍କୁ ମାନସିକ ଉତ୍ପୀଡ଼ନ ପାଇଁ 1000 ଟଙ୍କା ଏବଂ କ୍ୟାରି ବ୍ୟାଗ୍ ପାଇଁ ନେଇଥିବା 18 ଟଙ୍କା ମଧ୍ୟ ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କ'ଣ କହୁଛି କ୍ୟାରି ବ୍ୟାଗ୍ର ନିୟମ? କଞ୍ଜୁମର ଫୋରମର କହିବା ଅନୁସାରେ, ବ୍ରାଣ୍ଡକୁ ପ୍ରଚାର କରୁଥିବା ଏହି କ୍ୟାରି ବ୍ୟାଗ୍ ପାଇଁ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ନେଇପାରିବେନି କୌଣସି ବି କମ୍ପାନୀ ତଥା ଦୋକାନୀ, କାହିଁକି ନା ଜିନିଷ ସହିତ ଗ୍ରାହକଙ୍କୁ ମାଗଣାରେ କ୍ୟାରି ବ୍ୟାଗ୍ ଉପଲବ୍ଧ କରାଇବା ସବୁ ଦୋକାନୀ ତଥା କମ୍ପାନୀର ଦାୟିତ୍ୱ। ଯଦି କୌଣସି କମ୍ପାନୀ ବା ଦୋକାନୀ କ୍ୟାରି ବ୍ୟାଗ୍ ନାଁରେ ଗ୍ରାହକଙ୍କଠାରୁ ଅତିରିକ୍ତ ଟଙ୍କା ଆଦାୟ କରନ୍ତି, ତେବେ ଉକ୍ତ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2, କାଳିଆ ଯୋଜନା। ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। କୃଷି ମନ୍ତ୍ରୀଙ୍କ ସୂଚନା, ହିତାଧିକାରୀଙ୍କୁ ଫୋନ କରି ସୁବିଧା ଅସୁବିଧା ବୁଝିବେ ସରକାର। ଆଜିଠାରୁ ମୋ ସରକାର ଅଧୀନରେ ଆସିବ କାଳିଆ ଯୋଜନା। ଏହି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ। ସେ କହିଛନ୍ତି, କାଳିଆ ଯୋଜନା ବ୍ୟତୀତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ବାହନ ସାରଥୀ, ଚାଷୀ ପଞ୍ଜୀକରଣ, ମିଶନ ଶକ୍ତି ଓ ପାନୀୟ ଜଳ ଯୋଗାଣ ବିଭାଗରେ ମଧ୍ୟ କାର୍ଯ୍ୟ କରିବ ମୋ ସରକାର। ମୋ ସରକାର ଅଧୀନରେ କାଳିଆ ଯୋଜନା ଆସିବା ପରେ ହିତାଧିକାରୀଙ୍କୁ ଫୋନ କରି ସୁବିଧା ଅସୁବିଧା ବୁଝିବେ ପ୍ରଶାସନିକ ଅଧିକାରୀ। ଏହାଛଡ଼ା ରାଜ୍ୟ କୃଷି ବିଭାଗ ଏକ ପବ୍ଲିକ ଗ୍ରିଭେନ୍ସ ପୋର୍ଟାଲ ମଧ୍ୟ ଖୋଲିବ, ଯାହା ଜରିଆରେ ହିତାଧିକାରୀ ଅଭିଯୋଗ କରିପାରିବେ। ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ିଥିଲେ କିମ୍ବା କୌଣସି କାରଣରୁ କଟିଯାଇଥିଲେ ପବ୍ଲିକ ଗ୍ରିଭେନ୍ସ ପୋର୍ଟାଲ ଜରିଆରେ ଅଭିଯୋଗ କରିପାରିବେ। ହିତାଧିକାରୀମାନେ ସରକାରୀ ଯୋଜନାର ଲାଭ କିପରି ଉଠାଇ ପାରିବେ, ସେଥିପାଇଁ ମୋ ସରକାର ଅଧୀନରେ କାଳିଆ ଯୋଜନା, ମମତା ଯୋଜନା ସମେତ ଆଉ କିଛି ଯୋଜନାକୁ ସାମିଲ କରାଯାଇଛି। ପୂର୍ବରୁ ପୁଲିସ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ମୋ ସରକାର ସାମିଲ କରାଯାଇଥିଲା। ମେଡିକାଲରେ ଓ ପୋଲିସ ଥାନାରେ ଲୋକେ କିପରି ସୁବିଧା ପାଉଛନ୍ତି, ସେ ନେଇ ଫୋନ କରି ଲୋକଙ୍କଠାରୁ ବୁଝୁଥିଲେ ସରକାରୀ ଅଧିକାରୀ। କୌଣସି ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ନମ୍ବର 3, ଗ୍ରାହକଙ୍କୁ ଠକୁଛନ୍ତି ବଡ଼ ସୁନା ଦୋକାନୀ। 22 କ୍ୟାରେଟ ଦାମରେ 14 କ୍ୟାରେଟ ସୁନା ଦେଉଛନ୍ତି ବ୍ୟବସାୟୀ। କିଛି ବଡ଼ ସୁନା ଦୋକାନୀ ଗ୍ରାହକଙ୍କୁ ଠକୁଛନ୍ତି। 22 କ୍ୟାରେଟ ସୁନାର ପଇସା ନେଉଛନ୍ତି, କିନ୍ତୁ ଦେଉଛନ୍ତି 14 କ୍ୟାରେଟ ସୁନା। ରାଜ୍ୟରେ ସୁନା ବ୍ୟବସାୟରେ ଏମିତି ଠକାମି ଚାଲିଛି ବୋଲି ଖୋଦ୍ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସୁନା ଦୋକାନ ଉପରେ ଯୋଗାଣ ବିଭାଗର ଚଢ଼ାଉ ଓ ତାପରେ ମନ୍ତ୍ରୀଙ୍କ ଏମିତି ବିବୃତ୍ତି ଗ୍ରାହକଙ୍କ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଗତ 20 ତାରିଖରେ ବିଧାନସଭାରେ ସୁନା ଦୋକାନରେ ହେଉଥିବା ଠକେଇ ସମ୍ପର୍କରେ ଆଲୋଚନା ହୋଇଥିଲା। ଏଥିରେ ମନ୍ତ୍ରୀ 2017-18ରେ 31ଟି ଓ 2018-19ରେ 11ଟି ସୁନା ଦୋକାନରେ ଚଢ଼ାଉ କରାଯାଇ ଜରିମାନା ଆଦାୟ କରାଯାଇଥିଲା ବୋଲି ସୂଚନା ଦେଇଥିଲେ। ଏହି ତାଲିକାରେ କୌଣସି ବଡ଼ ଦୋକାନୀ ନାମ ନଥିଲା। ଏପରିକି ଭୁବନେଶ୍ୱର ଓ ବ୍ରହ୍ମପୁରରେ ଗୋଟିଏ ବି ଦୋକାନୀ ନାମ ନଥିଲା। ଏହାକୁ ନେଇ ନିଜେ ବାଚସ୍ପତି ଓ ଅନ୍ୟ ସଭ୍ୟମାନେ ସନ୍ଦେହ ପ୍ରକଟ କରିଥିଲେ। ବିଭାଗର ନିରୀକ୍ଷକମାନଙ୍କୁ ଡାକି ସମୀକ୍ଷା କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀ ମଧ୍ୟ ଆଶଙ୍କା କରିଥିଲେ, ସାରୁ ଭିତରେ ମାରୁ ଥାଇପାରେ, ମୁଁ ଅନୁଧ୍ୟାନ କରି ଆବଶ୍ୟକୀୟ ପଦକ୍ଷେପ ନେବି। ଏହାପରେ ଗତ 22ରୁ 25 ତାରିଖ ମଧ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବାଲେଶ୍ୱରର ବିଭିନ୍ନ ସୁନା ଗହଣା ଦୋକାନ ଓ ପ୍ରତିଷ୍ଠାନ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। 45ଟି ଦୋକାନ ଓ ପ୍ରତିଷ୍ଠାନ ଉପରେ ହୋଇଥିବା ଏହି ଚଢ଼ାଉରେ 29ଟି ଦୋକାନ ଓ ପ୍ରତିଷ୍ଠାନରେ ବୈଧ ମାପ ବିଜ୍ଞାନ ନିୟମରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଏଥିପାଇଁ 27ଟି ସଂସ୍ଥାରୁ 3,77,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଅନ୍ୟ ଦୁଇଟି ସଂସ୍ଥାକୁ ନୋଟିସ୍ ଦିଆଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମକୁ ଏନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ବଡ଼ ବଡ଼ ଦୋକାନୀ ଓଜନରେ ଠକୁଛନ୍ତି ଓ ଅପମିଶ୍ରଣ କରୁଛନ୍ତି। ନିୟମିତ ଭାବେ ଏମିତି ଚଢ଼ାଉ ଜାରି ରହିବ। ସବୁ ଗହଣା ଦୋକାନ ଭାରତୀୟ ମାନକ ବ୍ୟୁରୋରେ ସେମାନଙ୍କ ବ୍ୟବସାୟ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ କରିବା ପାଇଁ 2020 ଜାନୁଆରୀରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରିବାକୁ ଯାଉଛନ୍ତି। ଏହାପରେ 2021 ଜାନୁଆରୀ ସୁଦ୍ଧା ସବୁ ପୁରୁଣା ଜିନିଷ ବିକ୍ରି କରିବାକୁ ବ୍ୟବସାୟୀମାନଙ୍କୁ ସୁଯୋଗ ଦିଆଯିବ। ନମ୍ବର 4, ଗାଡ଼ି ଚାଳକଙ୍କୁ ଟୋଲ ପ୍ଲାଜାରେ ସରକାରଙ୍କ ରିହାତି। ଗାଡ଼ିରେ ଫାସ୍ଟ୍ୟାଗ ଲଗାଇବା ଡିସେମ୍ବର 15 ଯାଏଁ ହେଲା କୋହଳ। ମାଗଣାରେ ଫାସ୍ଟ୍ୟାଗ ଯୋଗାଇ ଦେବେ ଜାତୀୟ ରାଜମାର୍ଗ ପ୍ରାଧିକରଣ। ଫାସ୍ଟ୍ୟାଗ ନଥିବା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, କାରଣ ଡିସେମ୍ବର 15 ତାରିଖ ଯାଏଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଜାତୀୟ ରାଜପଥରେ ଥିବା ଟୋଲ ପ୍ଲାଜା ଗୁଡ଼ିକରେ ଡିସେମ୍ବର 1ରୁ ଫାସ୍ଟ୍ୟାଗ ବାଧ୍ୟତାମୂଳକ କରାଯାଇଥିଲା। କିନ୍ତୁ କେନ୍ଦ୍ର ସରକାର ଏଥିରେ 15 ଦିନ ରିହାତି ଦେଇଛନ୍ତି। ଶୁକ୍ରବାର ପରିବହନ ଓ ରାଷ୍ଟ୍ରୀୟ ରାଜମାର୍ଗ ମନ୍ତ୍ରାଳୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଡିସେମ୍ବର 15 ତାରିଖରୁ ଟୋଲ ପ୍ଲାଜା ଦେଇ ଯାଉଥିବା ଚାରିଚକିଆ କିମ୍ବା ତାଠାରୁ ଅଧିକ ଚକ ଥିବା ଗାଡ଼ି ପାଇଁ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହେବ। କେବଳ ସେତିକି ନୁହେଁ, ଟୋଲ ପ୍ଲାଜାର ଫାସ୍ଟ୍ୟାଗ ଥିବା ଲେନ୍ରେ ଯଦି ବିନା ଫାସ୍ଟ୍ୟାଗ ଥିବା ଗାଡ଼ି ଫସିଯାଏ, ତାହେଲେ ତାକୁ ଦୁଇ ଗୁଣା ଅଧିକ ଟୋଲ ଫି ଦେବାକୁ ପଡ଼ିବ। ଏବେ ଉପଭୋକ୍ତାଙ୍କ ସୁବିଧା ପାଇଁ ଜାତୀୟ ରାଜମାର୍ଗ ପ୍ରାଧିକରଣ ପକ୍ଷରୁ ଡିସେମ୍ବର 15 ତାରିଖ ଯାଏଁ ଫାସ୍ଟ୍ୟାଗ ମାଗଣାରେ ଯୋଗାଇ ଦିଆଯିବ। ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କ'ଣ ଏହି ଫାସ୍ଟ୍ୟାଗ? ଫାସ୍ଟ୍ୟାଗ ଏକ ଉପକରଣ, ଯାହା ମାଧ୍ୟମରେ ଆପଣ ଟୋଲ ପ୍ଲାଜାରେ ନଟ୍ କି ଟୋଲ ଟିକସ ଦେଇପାରିବେ। ଏଥିପାଇଁ ଆପଣଙ୍କ ଗାଡ଼ିରେ ଫାସ୍ଟ୍ୟାଗ ଲଗାଇବାକୁ ପଡ଼ିବ। ଗାଡ଼ିର ୱିଣ୍ଡୋ ସ୍କ୍ରିନରେ ଏହାକୁ ଲଗାଯାଏ। ଏଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ RFID ଲଗାଯାଇଥାଏ। ଗାଡ଼ି ଟୋଲ ପ୍ଲାଜାରେ ପହଞ୍ଚିଲେ ସେଠାରେ ଥିବା ସେନ୍ସର ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ ସଂସ୍ପର୍ଶରେ ଆସିବା ମାତ୍ରେ ଟୋଲ ଟିକସ ଆପଣଙ୍କ ଫାସ୍ଟ୍ୟାଗ ଆକାଉଣ୍ଟରୁ କଟିଯିବ। ମୋବାଇଲ ରିଚାର୍ଜ କଲାଭଳି ଫାସ୍ଟ୍ୟାଗରେ ଏକ ପ୍ରିପେଡ୍ ଆକାଉଣ୍ଟ ରହିଥାଏ। ତେଣୁ ଫାସ୍ଟ୍ୟାଗ ଆକାଉଣ୍ଟକୁ ରିଚାର୍ଜ କରିବାକୁ ପଡ଼ିଥାଏ। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ଜରିଆରେ ଆପଣ ଫାସ୍ଟ୍ୟାଗ ଆକାଉଣ୍ଟ ରିଚାର୍ଜ କରିପାରିବେ। ପେଟ୍ରୋଲ ପମ୍ପରେ ଆପଣ ଅଫଲାଇନ୍ ଫାସ୍ଟ୍ୟାଗ ଆକାଉଣ୍ଟ ବନାଇ ପାରିବେ। ଅନଲାଇନ୍ ଆକାଉଣ୍ଟ ପାଇଁ ବ୍ୟାଙ୍କ ଗୁଡ଼ିକୁ ଏହି ସୁବିଧା ଯୋଗାଇ ଦେଉଛନ୍ତି। ନମ୍ବର 5, ହାଇଦ୍ରାବାଦ ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ପୋଲିସ ସତର୍କ। ଭୁବନେଶ୍ୱରରେ ମହିଳାଙ୍କ ପାଇଁ କମିଶନରେଟ ପୋଲିସର ଆଡଭାଇଜ ଜାରି। ଅଜଣା ବ୍ୟକ୍ତିଙ୍କ ସହ କଥା ନ ହେବାକୁ ପରାମର୍ଶ। ହାଇଦ୍ରାବାଦରେ ମହିଳା ପଶୁ ଡାକ୍ତରଙ୍କୁ ଗଣ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ସଡ଼କରୁ ସଂସଦ ମାର୍ଗ, ସୋସିଆଲ ମିଡିଆ ସବୁଠି ହାଇଦ୍ରାବାଦର ପଶୁ ଡାକ୍ତରଙ୍କୁ ଗଣ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଲୋକେ ଆକ୍ରୋଶ ଜାହିର କରୁଛନ୍ତି। ଦୁଷ୍କର୍ମକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ହେଉଛି। ଏହି ମାମଲାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରେ ମହିଳାମାନଙ୍କ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ ପୋଲିସ, ଯେଉଁଥିରେ ପରାମର୍ଶ ଦିଆଯାଇଛି, ଅଜଣା ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ, ସେମାନଙ୍କ ସହ କଥାବାର୍ତ୍ତା ହୁଅନ୍ତୁ ନାହିଁ। ପୋଲିସ ହେଲ୍ପଲାଇନ ନମ୍ବର 100କୁ ଡାଏଲ କରନ୍ତୁ ଏବଂ ପୋଲିସ PCR van ନ ପହଞ୍ଚିବା ଯାଏଁ ଜନଗହଳି ସ୍ଥାନ ଯେମିତିକି ସପିଂ ମଲ୍ ଓ ପେଟ୍ରୋଲ ପମ୍ପରେ ହିଁ ରୁହନ୍ତୁ। ନମ୍ବର 6, ଟ୍ରାଫିକକୁ ନେଇ ବଡ଼ ଖବର। ପୁଅ ଭାଙ୍ଗିଲା ନିୟମ, ବାପାକୁ ଜୋରିମାନା। ଲିଙ୍କ ରୋଡରେ ଚେକିଂ ବେଳେ ଫସିଗଲେ ନାବାଳକ। ମୋବାଇଲରେ ଗପି ଗାଡ଼ି ଚଲାଉଥିବାରୁ 6000 ଟଙ୍କା ଜୋରିମାନା। ନାବାଳକ ପୁଅ ଫୋନରେ ଗପିବାରୁ ବାପା ଗଣିଲେ ତଣ୍ଡ। ନିୟମ ଭାଙ୍ଗିଲା ପୁଅ, ଟଙ୍କା ଗଣିଲେ ବାପା। ଫୋନରେ କଥା ହେବା ପୁଅ ପାଇଁ ମହଙ୍ଗା ପଡ଼ିଲା। କଟକ ଲିଙ୍କ ରୋଡରେ ଟ୍ରାଫିକ ଚେକିଂ ବେଳେ ଫସିଲେ ନାବାଳକ। ଫୋନରେ କଥା ହୋଇ ଗାଡ଼ି ଚଲାଉଥିବାରୁ ଲାଗିଲା ମୋଟା ଅଙ୍କର ଜୋରିମାନା। ନାବାଳକ ପୁଅ ପାଇଁ ବାପା ଗଣିଲେ 6000 ଟଙ୍କା। ଡିସେମ୍ବର 1 ତାରିଖ ମାନେ ଗତକାଲିଠାରୁ ଲାଗୁ ହୋଇଛି ଟ୍ରାଫିକ ନିୟମ, ଯାହା ପାଇଁ ବେଶ ଧରପଗଡ଼ରେ ଚାଲିଛି ଚେକିଂ। ଏହାରି ଭିତରେ ଟ୍ରାଫିକ ନିୟମ ଉଲ୍ଲଂଘନ କରି ଗାଡ଼ି ଚଲାଉଥିବା ନାବାଳକ ଧରାପଡ଼ିଥିଲେ। ବାପା ଜୋରିମାନା ଗଣିବା ପରେ ଛାଡ଼ିଥିଲା ଟ୍ରାଫିକ। ନମ୍ବର 7, ରାଜଧାନୀରେ କ୍ୟାମେରା ଜଗିଛି ଟ୍ରାଫିକ। ଭୁବନେଶ୍ୱରରେ ଏଥର ଟ୍ରାଫିକ ଜଗିଲା ଟିଭିଡିଏସ୍। ପ୍ରଥମ କ୍ୟାମେରା ଲାଗିଛି ରୂପାଲି ଛକରେ। ନିୟମ ଉଲ୍ଲଂଘନ କରି କ୍ୟାମେରାରେ ଧରାପଡ଼ିବାରୁ ଚାରି ଜଣଙ୍କର କଟାଗଲା ଚାଲାନ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଡିସେମ୍ବର 1 ତାରିଖଠାରୁ ମାନେ ଗତକାଲିଠାରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ସାରା ଓଡ଼ିଶାରେ ଗାଡ଼ି ଚାଳକଙ୍କୁ ସାବଧାନ ହୋଇଯିବାର ଦିନ ଥିଲା ଡିସେମ୍ବର 1। ନୂଆ ମୋଟରଯାନ ଆଇନକୁ ଆଉ 3 ମାସ କୋହଳ କରାଯାଇଛି। ସେଥିପାଇଁ ଆପଣ ବେପରୁଆ ହୋଇଯାଇଛନ୍ତି କି? ତାହେଲେ ଆପଣ ସାଂଘାତିକ ଭୁଲ କରିବାକୁ ଯାଉଛନ୍ତି, କାରଣ ଡିସେମ୍ବର 1 ପରଠାରୁ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି, ଯାହାକି ଟ୍ରାଫିକ ନିୟମ ଖିଲାପକାରୀଙ୍କୁ ନିସ୍ତାର ନାହିଁ। କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଛି। ହେଲେ ଯାଞ୍ଚ ବେଳେ ଆଉ ସବୁ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ଅର୍ଥାତ୍ ଟ୍ରାଫିକ ନିୟମ ଉଲ୍ଲଂଘନ, ହେଲମେଟ ନ ପିନ୍ଧିବା, ମଦ ପିଇ ଗାଡ଼ି ଚଳାଇବା ଆଦି ଧରାପଡ଼ିଲେ ମୋଟା ଅଙ୍କର ଜୋରିମାନା ଦେବେ। ଏପରିକି ଟ୍ରାଫିକ ପୋଲିସ ନଥିଲେ ବି ଖିଲାପକାରୀଙ୍କୁ ଧରିବ କ୍ୟାମେରା, ଆଉ ସେମାନଙ୍କ ଘରକୁ ପଠାଇବ ଇ ଚାଲାନ। ଖିଲାପକାରୀ ଜୋରିମାନା ପୈଠ କରିବା ପାଇଁ କମିଶନରେଟ ପୋଲିସ ମୁଖ୍ୟାଳୟରେ ଖୋଲିବ କାଉଣ୍ଟର। ଜୋରିମାନା ପୈଠରେ ବିଳମ୍ବ ହେଲେ ଜୋରିମାନା ସହ ସୁଧ ମଧ୍ୟ ପୈଠ କରିବାକୁ ପଡ଼ିବ। ରୂପାଲି ଛକରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ବ୍ୟବସ୍ଥା ରହିଛି। ପରେ 8ଟି ସ୍ଥାନରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି। ସିସିଟିଭି ନଥିବା ଛକରେ ପର୍ଯ୍ୟାପ୍ତ ଟ୍ରାଫିକ କର୍ମଚାରୀ ରହି ବଡି କ୍ୟାମେରା ଲଗାଇ ଯାଞ୍ଚ କରିବେ। ପ୍ରଥମ ଦିନରେ ରୂପାଲି ଛକରେ କ୍ୟାମେରା ଆଖିରେ ଧରାପଡ଼ିଛନ୍ତି ଚାରି ଜଣ ବେପରୁଆ ଗାଡ଼ି ଚାଳକ, ଆଉ ତଣ୍ଡ ବି ଗଣିଛନ୍ତି। ରାଜଧାନୀର ପ୍ରଥମ କ୍ୟାମେରା ଏଠାରେ ଲାଗିଛି। ଆଗକୁ ଏହିପରି 36ଟି ସ୍ଥାନରେ କ୍ୟାମେରା ଲାଗିବ ବୋଲି ଜଣାପଡ଼ିଛି। ଟ୍ରାଫିକ ନିୟମ କୋହଳ ପରେ ବି ଆପଣ ମନେ ରଖନ୍ତୁ, କେଉଁ ନିୟମ ଭାଙ୍ଗିଲେ କେତେ ଗଣିବେ ଜୋରିମାନା। ଟ୍ରାଫିକ ପୋଷ୍ଟରେ ନିୟମ ଉଲ୍ଲଂଘନ କଲେ 5000 ଟଙ୍କା, ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା, ରୋଡର ବିପରୀତ ଦିଗରେ ଗାଡ଼ି ଚଳାଇଲେ 5000 ଟଙ୍କା, ବେପରୁଆ ଗାଡ଼ି ଚାଳନା ପାଇଁ 5000 ଟଙ୍କା, ସିଟ୍ ବେଲ୍ଟ ନ ପିନ୍ଧିଲେ ଗାଡ଼ି ଚଳାଇଲେ 1000 ଟଙ୍କା, ଦୁଇ ଚକିଆ ଯାନରେ ତିନି ଜଣଙ୍କୁ ବସି ଯାତ୍ରା କଲେ 5000 ଟଙ୍କା, ହେଲମେଟ ନ ପିନ୍ଧି ଗାଡ଼ି ଚଳାଇଲେ 1000 ଟଙ୍କା, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ 5000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ନମ୍ବର 8, ନନ୍ଦନକାନନକୁ ଆଉ ଏକ ବିପଦ। 3 ଦିନରେ ମଲେଣି ଦୁଇ ଆନାକୋଣ୍ଡା। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ପ୍ରତି ପୁଣି ଏକ ନୂଆ ବିପଦ ମାଡ଼ି ଆସିଛି। ଗତ ସେପ୍ଟେମ୍ବରର ହାତୀ ମଡ଼କ ଘଟଣା ମନରୁ ଲିଭି ନଥିବା ବେଳେ ଏବେ ଆନାକୋଣ୍ଡା ମୃତ୍ୟୁ ପ୍ରାଣୀ ପ୍ରେମୀକୁ ବ୍ୟଥିତ କରିଛି। କିଛି ଦିନ ତଳେ ଚେନ୍ନାଇରୁ ଅଣାଯାଇଥିବା 8ଟି ଆନାକୋଣ୍ଡାଙ୍କ ମଧ୍ୟରୁ ଦୁଇଟିର ମୃତ୍ୟୁ ଘଟିଲାଣି। ଗତ ଗୁରୁବାର ଗୋଟିଏ ଆନାକୋଣ୍ଡାର ମୃତ୍ୟୁ ଘଟିଥିବା ବେଳେ ଏହାର ଗୋଟିଏ ଦିନ ପରେ ଠିକ୍ ଶନିବାର ଦିନ ଆଉ ଏକ ଆନାକୋଣ୍ଡାର ମୃତ୍ୟୁ ହୋଇଛି। ସେଠାକାର ଚିଡ଼ିଆଖାନା କର୍ତ୍ତୃପକ୍ଷ ନନ୍ଦନକାନନକୁ ଏସବୁକୁ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନର 8ଟି ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନ ଗୁଡ଼ିକ ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଏମିତି ଲାଟେଷ୍ଟ ଅପଡେଟ୍ର ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.